ଜୟ ମା ଝାଞ୍ଜିରୀ ମଙ୍ଗଳା। ଭକ୍ତବୃନ୍ଦ, ଆଜି ହେଉଛି ନବରାତ୍ରିର ପଞ୍ଚମ ଦିବସ ଏବଂ ଆଉ 3 ଦିନ ପରେ ଅର୍ଥାତ୍ ଗୁରୁବାର ଦିନ ମାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହେବ ମନ୍ଦିର ପ୍ରାଙ୍ଗଣରେ। ସେଇଥିପାଇଁ ମହାଅଷ୍ଟମୀ ଆମିଷ ପ୍ରସାଦ ଲାଗି ମନ୍ଦିର କାର୍ଯ୍ୟାଳୟ ତରଫରୁ ଏକ ସୂଚନା ଜାରି କରାଯାଇଛି ଯେ କିପରି ଭାବରେ ଭକ୍ତମାନେ ମହାଅଷ୍ଟମୀ ଆମିଷ ପ୍ରସାଦ ପାଇପାରିବେ, ସେ ବିଷୟରେ ଏକ ସୂଚନା ଦିଆଯାଇଛି, ଯାହାକୁ ଆମର ମନ୍ଦିର ସେକ୍ରେଟାରୀ ଶ୍ରୀମନ୍ତ ପ୍ରଫୁଲ୍ଲ କୁମାର ରାଜ ମହୋଦୟ ଆପଣମାନଙ୍କୁ ସୂଚାଇ ଦେବେ। ଆସନ୍ତୁ, ଆମେ ତାଙ୍କରି ପାଖରୁ ଶୁଣି ବୁଝିବା ଯେ କିପରି ଭକ୍ତମାନେ ଏହି ମହାଅଷ୍ଟମୀ ଆମିଷ ପ୍ରସାଦ ପାଇଁ ଟୋକନ କେମିତି କରିବେ ଏବଂ କେତେ ଟଙ୍କା ଏହାର ମୂଲ୍ୟ ରହିଛି ଏବଂ କେଉଁ କେତେଟାରୁ କେତେଟା ସମୟ ଭିତରେ ଆପଣମାନେ ଏହି ଟୋକନଟି ସଂଗ୍ରହ କରିପାରିବେ। ଆସନ୍ତୁ ଶୁଣିବା। ଜୟ ମା ଝାଞ୍ଜିରୀ ମଙ୍ଗଳା।
ସାଧାରଣଙ୍କୁ ସୂଚିତ କରାଇ ଦିଆଯାଉଅଛି ଯେ ଆଗାମୀ ମହାଷ୍ଟମୀ ଆମିଷ ପ୍ରସାଦ ବିକ୍ରୟ ନିମନ୍ତେ ଅଗ୍ରିମ ଟିକେଟ୍ ଆଗାମୀ 8/10/2024 ଓ 9/10/2024 ଦିନ ମନ୍ଦିର କାର୍ଯ୍ୟାଳୟଠାରେ ସକାଳ 8 ଘଣ୍ଟାରୁ 10 ଘଣ୍ଟା ଓ ସନ୍ଧ୍ୟା 8 ଘଣ୍ଟାରୁ 9 ଘଣ୍ଟା ମଧ୍ୟରେ ବିକ୍ରୟ କରାଯିବ। ପ୍ରତ୍ୟେକ ଆଶାୟୀ ଭକ୍ତ ସର୍ବୋଚ୍ଚ ଦୁଇ ଗୋଟି ଟିକେଟ୍ ଧାଡ଼ିରେ ରହି କାଉଣ୍ଟରରୁ ସଂଗ୍ରହ କରିପାରିବେ। ବିକ୍ରୟ ନିମନ୍ତେ ଉଦ୍ଦିଷ୍ଟ ଟିକେଟ୍ ସରିବା ପର୍ଯ୍ୟନ୍ତ ଅଗ୍ରିମ ଟିକେଟ୍ ବିକ୍ରୟ କରାଯିବ। ଏହି ଅଗ୍ରିମ ଟିକେଟ୍ ପାଇଁ ମନ୍ଦିର ଷ୍ଟାଫ୍ କିମ୍ବା କୌଣସି କର୍ମକର୍ତ୍ତାଙ୍କୁ ବ୍ୟକ୍ତିଗତ ଭାବେ ଅନୁରୋଧ କରନ୍ତୁ ନାହିଁ। କେବଳ କାଉଣ୍ଟରରେ ହିଁ ଟିକେଟ୍ ମିଳିବା ବ୍ୟବସ୍ଥା କରାଯାଇଅଛି। ପ୍ରତ୍ୟେକ ଟିକେଟ୍ର ମୂଲ୍ୟ 150 ଟଙ୍କା ରଖାଯାଇଅଛି। 11/10/2024 ତାରିଖ ଶୁକ୍ରବାର ପ୍ରାତଃ 5 ଘଣ୍ଟା ଠାରୁ ଝାଞ୍ଜିରୀ ମଙ୍ଗଳା ଉପ୍ରା ସ୍କୁଲଠାରେ ପ୍ରସାଦ ବିକ୍ରୟ ମିଳିବା ବ୍ୟବସ୍ଥା କରାଯାଇଅଛି। ଧନ୍ୟବାଦ।
ଶୁଣୁଥିଲେ କିପରି ଆପଣମାନେ ମାଆଙ୍କ ମହାଅଷ୍ଟମୀ ଆମିଷ ପ୍ରସାଦ ପାଇପାରିବେ, ସେ ବିଷୟରେ ଏଇ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କର। ଜୟ ମା।